ଯିଏ ନିସନ୍ତାନ, ଯାହାର ଆଗକୁ ପଛକୁ କେହି ବି ନାହାନ୍ତି, ତାହାର କାହା ସହିତ ସଂସ୍କାର ଶେଷ ହୁଏ ନାହିଁ। ସନ୍ଥଙ୍କ ମତ ଅନୁସାରେ ସେ ବହୁତ ଉତ୍ତମ ଆତ୍ମା, ଯଦି ତାକୁ ଏହି ମାର୍ଗ ମିଳିଯାଏ। ଅନ୍ୟଥା ପରମାତ୍ମା କହନ୍ତି ଯେ ଯିଏ ସତ୍ୟ ସାଧନା କରେ ନାହିଁ, ତାର ତ ସନ୍ତାନ କିନ୍ତୁ ଥିବା ନଥିବା ସହ ସମାନ। ହଁ, ଯାହାଙ୍କର ସନ୍ତାନ ଅଛି ସିଏ ବି ଖରାପ ନୁହଁ, କାହିଁକି ନା ମଣିଷ ଜୀବନରେ ପରମାତ୍ମାଙ୍କ ଭକ୍ତିରେ ପୁରା ପରିବାର ଲୀନ ହେଇଯାଇ ପିୟାଙ୍କୁ ଶରଣାଗତ କର। ତାପରେ ତାଙ୍କର ଯୋଉ ସଂସ୍କାର ଦ୍ୱାରା ସେମାନେ ସହଜରେ କରାୟତ କରିନେବେ ସବୁ କିଛି। ଆଉ ଏ ଅନ୍ନେସେସରି ଆଘାତ ଲଗେଇ ଦେବେନି ଭଗବାନ, ଆୟୁ ବଢେଇ ଦେବେ। ଇଏ ପରମାତ୍ମା, ଇଏ ସମର୍ଥ ଶକ୍ତିମାନ। ଆଉ କେହି ବି ପରମାତ୍ମା ଯାହାଙ୍କୁ ଆମେ ଭଗବାନ ମାନୁଛନ୍ତି, ସେ କେବେ ହେଲେ ଆୟୁକୁ ଏକ୍ସଟେଣ୍ଡ କରିପାରିବେନି।